କଳାହାଣ୍ଡି ଜିଲ୍ଲା ଜୋରା ଡୋବ୍ରାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡି ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରିଛନ୍ତି। ଶ୍ରୀ ପ୍ରଧାନ ହେଲିକପ୍ଟର ଯୋଗେ ନର୍ଲା ନିର୍ବାଚନ ମଣ୍ଡଳୀର ଜୋରା ଡୋବ୍ରାଠାରେ ଓହ୍ଲାଇ ବିଜୟ ସଂକଳ୍ପ ସମାବେଶରେ ଉପସ୍ଥିତ ଜନସାଧାରଣ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଏ ସଭାକୁ ଯଦି କେହି ଦେଖିବ, ଭୁବନେଶ୍ୱରରେ ନବୀନ ବାବୁ ସାଙ୍କେତିକ ନିର୍ବାଚନ ପ୍ରଚାର କରୁଛନ୍ତି। ଗୋଟେ ବସରେ ବସିକି ହାତ ହଲେଇକି ଲୋକମାନଙ୍କୁ କହୁଛନ୍ ଯେ ହାଇଟେକ୍ ପ୍ରଚାର କରୁଛନ୍ତି, କିନ୍ତୁ ଆମର ଲୋ ଟେକ୍ ପ୍ରଚାର, ସାଧାରଣ କଥାବାର୍ତ୍ତା। ଗାଁ ଗହଳି ଅଞ୍ଚଳରେ ମୁଁ ସିଧା କଥାବାର୍ତ୍ତା କରୁଛି ମୋର ଭାଇ ଭଉଣୀମାନଙ୍କ ସାଙ୍ଗରେ। ମୁଁ ବେଶୀ କଥା ନାହିଁ କହିବି। ଆରମ୍ଭରେ ଗୋଟିଏ କଥା କହିବି, ଯୋଉମାନେ ଭୁବନେଶ୍ୱରରେ ବସିକି କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଓଡ଼ିଶାରେ କିଛି ପଡ଼ିବ ନାହିଁ, ଆମେ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ସ୍ଥିର ସରକାର କରେଇ ଦେବୁ ନାହିଁ, ଅସ୍ଥିର ସରକାର ପାଇଁ 21କୁ 21 ସିଟ୍ ଆମକୁ ଦିଅ, ଏ ପ୍ରକାର କଥା କହୁଥିବା ଲୋକମାନେ ଗୁଣ୍ଡା ବାହାଲ ଇଏ ଜନସଭାକୁ ଟିକେ ଖବର ଖବର ତ ରଖୁଥିବେ, ଟିକେ ଭିଡିଓ ଫଟୋ ଦେଖି ନିଅନ୍ତୁ। ଇଏ ଆଗାମୀ ଦିନରେ ଜୁନାଗଡ଼, କଳାହାଣ୍ଡି ଓଡ଼ିଶାର ନୂଆ ରାଜନୀତିର ପଦଧ୍ୱନି ଏ ଗୁଣ୍ଡା ବାହାରି ଆଜି ଶୁଣାଯାଉଛି। ଯୋଉମାନଙ୍କୁ ଦେଖାଯାଉନି, ସେମାନେ ଟିକେ ଆଖି ଉଠେଇକି ଦେଖନ୍ତୁ।
କେନ୍ଦ୍ରୀୟ ଯୋଜନାକୁ ନବୀନ ସରକାର ଜାଣିଶୁଣି ଲାଗୁ କରୁନାହାନ୍ତି, ଯାହାଦ୍ୱାରା ଆୟୁଷ୍ମାନ ଯୋଜନା ଭଳି ଜନହିତକର ଯୋଜନାରୁ ଓଡ଼ିଶାବାସୀ ବଞ୍ଚିତ ଅଛନ୍ତି ବୋଲି କହିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମେହନତି ପରିଶ୍ରମୀ ହଲିଆ ରଖବା କି ନାଇଁ କହ? ଯେ 18 ଘଣ୍ଟା ଦିନରେ ପରିଶ୍ରମ କରବା ନା ଯେ 18 କଦମ ଚାଲିବା ପାଇଁ ଘଣ୍ଟେ 80 ମିନିଟ ଲଗାବା, ତାକେ ହଲିଆ ରଖବା କହ? 18 ଘଣ୍ଟା ପରିଶ୍ରମ ବାଲାକେ ହଲିଆ ରଖବା କି ନାଇଁ କହ? ମୁଇଁ ଆଉ ବେଶୀ
କଂଗ୍ରେସ ମଧ୍ୟ ପାକିସ୍ତାନର ଭାଷା କହୁଛି। ଏଣୁ ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଲୋକଙ୍କୁ, 12 କୋଟି ଲୋକଙ୍କୁ ପିଏମ କିଷାନ ସମ୍ମାନ ନିଧି ଯୋଜନା, ମୁଁ ସିଧା ସିଧା ଦିଲ୍ଲୀରୁ ପଇସା ପଠାବି, ବ୍ୟାଙ୍କ ଖାତାରେ, ଜନଧନ ଖାତାରେ ଗରିବ ଚାଷୀମାନଙ୍କୁ ମିଳିବା। ସର୍ତ୍ତ ଗୋଟେ, ଓଡ଼ିଶା ସରକାର ତାଲିକାରେ ଟିକେ ପଠେଇଦେବେ। 5 ଏକରର ଜମି ଯାହାର ଅଛି, ତା ତଲକେ ଯାହା ଯାହା ଜମି ଅଛି ସମସ୍ତଙ୍କୁ ଦେଇଦେବା। 12 କୋଟି ଲୋକଙ୍କୁ, ଓଡ଼ିଶାରେ 45 ଲକ୍ଷ ଲୋକ ତା ଭିତରେ ଅଛନ୍ତି। ଓଡ଼ିଶା ସରକାର ନାହିଁ ପଠେଇବା ଲାଗିଛି। କଣ ପାଇଁ? ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ। ଗୋଟେ ଗାଁ ଗହଳି, ନବୀନ ବାବୁ ଓଡ଼ିଆ ବୁଝିପାରୁଥିବେ କି? ବୁଝିପାରୁଥିବେ? ଓଡ଼ିଆ କହିପାରୁଛନ୍? ତଥାପି ବି ତାଙ୍କର ଯୋଉ ନକଲି ଓଡ଼ିଆ ମାନେ ତାଙ୍କ ସାଙ୍ଗରେ ଅଛନ୍, ତାଙ୍କୁ କାଳେ ବୁଝେଇବେ। ମୁଁ ଗୋଟେ ଢଗ କହୁଛେ। ଗୋଟେ ଆମର ଗାଁ ଗହଳିରେ ଢଗ ଅଛି, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ। ଓଡ଼ିଆ ଲୋକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ନାଇଁ ମିଲୁ, ଓଡ଼ିଆ ଲୋକମାନଙ୍କୁ ପିଏମ କିଷାନ ଯୋଜନା ନାଇଁ ମିଲୁ, ଓଡ଼ିଶା ମା ବହେନମାନଙ୍କ ପାଇଁ ପାଇଖାନା ଘର ନାଇଁ ବନୁ, ଓଡ଼ିଶାରେ ବିକାଶ ନାଇଁ ହଉ, ନରେନ୍ଦ୍ର ମୋଦି ସରକାର କେ ଅସହଯୋଗ କରିବି। କାଇଁ ପାଇଁ? ନରେନ୍ଦ୍ର ମୋଦିଙ୍କର ନାଁ ଓଡ଼ିଶାରେ ବଢିଯିବା। ଆଜି କମ ଅଛି କି ଭାଇ? ଆଜି କମ ଅଛି? ନରେନ୍ଦ୍ର ମୋଦି ସାଙ୍ଗରେ ଓଡ଼ିଶା ଅଛି କି ନାହିଁ? ଓଡ଼ିଶା ରହିବ କି ନାହିଁ? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦୃଢ କରିବା କି ନାହିଁ? ନରେନ୍ଦ୍ର ମୋଦି ନେତୃତ୍ୱ କଣ? ଏବେ ମୁଁ ଯୋଉ କଥା କହିଲି, 7 ଲକ୍ଷ, 7 କୋଟି ଉଜ୍ଜଳା, 2.5 କୋଟି ସୌଭାଗ୍ୟ, 9 କୋଟି ମୁଦ୍ରା, 12 କୋଟି ପାଇଖାନା, ଇଏ ସବୁ ଆଗରୁ ସରକାର ମାନେ ଥିଲେ। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କୋଟିଏ, 2 କୋଟି ଯୋଜନା ବନେଇଦେଲେ ବହୁତ ହେଇଗଲା ବୋଲି ଭାବୁଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଯୋଜନା ରଖିଛନ୍ତି ଯେ ଦେଶକୁ 2022ରେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୁରା ହବ, ଭାରତ ବର୍ଷରେ କେହି ଗରିବ ଲୋକଙ୍କର ଅସୁବିଧା ରହିବନି। ଏ ପ୍ରକାର ଲକ୍ଷ୍ୟ ଦେଇ ସବକା ସାଥ ସବକା ବିକାଶ ଯୋଜନା କାମ କରୁଥିବା ନରେନ୍ଦ୍ର ମୋଦି। କେବଳ ଏତିକି ନୁହେଁ, ଏବେ ପୁଲୱାମାରେ ଭାରତୀୟ ସୈନିକ ମାନଙ୍କୁ ପାକିସ୍ତାନ ହତ୍ୟା କଲା। ନରେନ୍ଦ୍ର ମୋଦି କହିଲେ ଯେ ଆମେ ତାର ପ୍ରତିଶୋଧ 15 ଦିନ ନ ପୂରୁ ଭାରତର ସୈନିକମାନେ ପାକିସ୍ତାନ ଭିତରେ ପଶି, ଭାରତର ବାୟୁସେନା ପାକିସ୍ତାନ ଜଗେଇଥିଲା, କାଳେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିଦେବ, ସୀମାରେ କ୍ୟାମ୍ପ ଲଗେଇଥିଲା। ମୋଦି 36 ଇଞ୍ଚର 56 ଇଞ୍ଚର ଛାତି ବାଲା ମୋଦି ରାତି ଅଧରେ 12ଟା ପ୍ଲେନ ପଠେଇକି ପାକିସ୍ତାନର ଆଉ ଉଗ୍ରବାଦୀ ମାନଙ୍କ ଆଡାକୁ ଧ୍ୱସ୍ତ କରିକି ପହଞ୍ଚେଇଦେଲା। ପାକିସ୍ତାନ ଏବେ ବି ଶବ। ଏଭଳିଆ ପ୍ରଧାନମନ୍ତ୍ରୀ ବନିବେ କି ନାହିଁ କହିଲେ ଭାଇମାନେ?
ସଭାରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡା, ନର୍ଲା ବିଧାନସଭା ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଉଦ୍ବୋଧନ ଦେଇ ଭୋଟ ପାଇଁ ନିବେଦନ କରିଥିଲେ।
ଓଡ଼ିଶା ହଉ, ସବୁ ଅଞ୍ଚଳରେ ଗୋଟିଏ ସ୍ପଷ୍ଟତା ଅଛି। ଏଥର ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ବନିବ, ଓଡ଼ିଶାରୁ ଅଧିକା ଏମ୍ପି ମାନେ ଯିବେ। ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନିବ। ଉଭୟ ସରକାର ମିଶିକି ଡବଲ ଇଞ୍ଜିନର ସରକାର ଓଡ଼ିଶାକୁ ଦ୍ରୁତ ବିକାଶର ରାସ୍ତାରେ ନେବେ। ଓଡ଼ିଶାର ଯୁବକକୁ ରୋଜଗାର ମିଳୁ, ଓଡ଼ିଶାର ମହିଳା ସୁରକ୍ଷିତ ହେଉ, ଓଡ଼ିଶାର ମହିଳା ସ୍ୱୟଂ ସମ୍ପୂର୍ଣ୍ଣ ହେଉ, ଓଡ଼ିଶାର ବରିଷ୍ଠ ନାଗରିକମାନେ ସୁରକ୍ଷିତରେ ତାଙ୍କ ବୃଦ୍ଧାବସ୍ଥାକୁ ଜୀବନଯାପନ କରନ୍ତୁ, ସବୁ ଗରିବଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପକ୍କା ଘର ମିଳୁ, ବାର୍ଦ୍ଧକ୍ୟ ଭତ୍ତା ମିଳୁ, ଓଡ଼ିଶାର ଚାଷୀ କୂଳର ସର୍ବାଙ୍ଗୀନ ବିକାଶ ହେଉ, ଜଳସେଚନ ବଢ଼ୁ, ଏସବୁ କଥାରେ ଏଥର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ରହିବେ। ତେଣୁ ଓଡ଼ିଆ ଲୋକମାନେ ଗୋଟିଏ ଷ୍ଟ୍ରାଟେଜି ପୁରା ବନେଇଛନ୍ତି। ସ୍ପଷ୍ଟ ବହୁମତର ସରକାର ଭାରତବର୍ଷରେ ଏଥର ବନିବ। ଗତ ଥର ବି ଜନ ଆଶୀର୍ବାଦରେ ଏଇଭଳିଆ ସରକାର ବନିଥିଲା। ରାହୁଲ ଗାନ୍ଧୀ, ମାୟାବତୀ, ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ମହାଶୟ, ଏମାନେ ଲାଗିଛନ୍ତି ଦେଶରେ ଗୋଟେ ଅସ୍ଥିର ସରକାର ହଉ। ଏମାନେ ଚାହାନ୍ତି ନରେନ୍ଦ୍ର ମୋଦି ହାରିଯାଆନ୍ତୁ, କିନ୍ତୁ ଏମାନେ ଏଥର ଭୁଲ ପ୍ରମାଣିତ ହେବେ ପୁନର୍ବାର। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଭାରତବର୍ଷର 130 କୋଟି ଲୋକ ଅଛନ୍ତି, ତା ଭିତରେ ଆଗ ଭାଗରେ 4.5 କୋଟି ଓଡ଼ିଆ ଲୋକ। 5.5 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ଦେଇଥିବା ବିଜେପି ସରକାର, ରେଳବାଇ ବିଭାଗରେ 1000 କୋଟି ଟଙ୍କା ବର୍ଷକୁ ଅନୁଦାନ ଆସୁନଥିଲା, 5-6 ହଜାର କୋଟି ଟଙ୍କା ବର୍ଷକୁ ଅନୁଦାନ ବିଜେପି ସରକାର ଦେଲା। 14 ଫାଇନାନ୍ସ କମିଶନରେ ଲକ୍ଷାଧିକ ଟଙ୍କା ଅଧିକା ବିଜେପି ସରକାର ଦେଲା। ନବୀନ ବାବୁ ତ ଖଣି ଖଦାନକୁ ପୁଞ୍ଜିପତିମାନଙ୍କୁ ସୁପାରିଶ କରିଥିଲେ ବିନା ମୂଲ୍ୟରେ ଦେବା ପାଇଁ। ମୋଦି ସରକାର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଡେଭଲପ କରିକି 6,500 କୋଟି ଟଙ୍କା ଓଡ଼ିଶାକୁ ଦେଲା, କଳାହାଣ୍ଡି ଭଳିଆ ଜିଲ୍ଲାକୁ ଦେଲା। ଆଗରୁ କେବେ ହେଇଥିଲା? ତିତିଲି ବାତ୍ୟା ବେଳେ ନବୀନ ବାବୁ ଯାଇଥିଲେ, 3 ଦିନ ପର୍ଯ୍ୟନ୍ତ ତ ସେ ତିତିଲି ବାତ୍ୟାକୁ ବି ବାନ୍ଧି ପକେଇଲେ ବୋଲି ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କହୁଥିଲେ। ଆପଣଙ୍କ ଟିଭି 18 ଓଡ଼ିଶାରେ ବି ତାର ତଥ୍ୟ ପ୍ରମାଣ ଅଛି, ଓଟିଭିରେ ଅଛି, କନକରେ ବେଶୀ ଅଛି। ନବୀନ ବାବୁ ଯାଇଥିଲେ, ଆମେ ଯାଇଥିଲୁ, ଭାରତୀୟ ଜନତା ପାର୍ଟି ଯାଇଥିଲା, ଗଣମାଧ୍ୟମ ଯାଇଥିଲା। କୁଆଡ଼େ ଥିଲେ ସେ? ଲେଖିକି ପଠେଇଥିଲେ, ଦିଲ୍ଲୀ ସରକାର ଟଙ୍କା ଦେବା ପାଇଁ ରାଜି ଥିଲେ, ଆପଣ ଲେଖିକି ପଠେଇଥିଲେ। 2 ମାସ ପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦେଇନଥିଲେ। କୁମ୍ଭୀର କାନ୍ଦଣା କାନ୍ଦିବାର ଶେଷ ସମୟ ହେଇଛି। ନବୀନ ବାବୁ, ଆପଣଙ୍କ ନାଟକର ଶେଷ ପାତ୍ରରେ ଆପଣ ଅଛନ୍ତି, ଶେଷ ଚାପ୍ଟର ଅଛନ୍ତି। ଏଥର ନାଟକ ଶେଷ ହେବ, ଓଡ଼ିଆ ଲୋକଙ୍କର ବିଜୟ ହେବ, ଓଡ଼ିଆ ଯୁବକର ବିଜୟ ହେବ, ଓଡ଼ିଆ ମହିଳାର ଯୁବକ ହେବ, ଓଡ଼ିଆ ପରିବର୍ତ୍ତନ ହେବ। ଏଥର ନବୀନ ପଟ୍ଟନାୟକଙ୍କୁ ବଡ଼ ପରାଜୟର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଓଡ଼ିଶାରେ ପ୍ରବଞ୍ଚନା ପ୍ରତାରଣାର ସମୟ ଶେଷ ହେଇଛି। ଯେଉଁ ସରକାର 19 ବର୍ଷ ରହିଲା ପରେ ବି ମୁନ୍ଦେ ବିଶୁଦ୍ଧ ପିଇବା ପାଣି ଘରେ ପହଞ୍ଚେଇ ପାରେ ନାହିଁ, ରୋଜଗାର ନ ପହଞ୍ଚେଇବା କାରଣରୁ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି, ଯେଉଁ ସରକାର କେନ୍ଦ୍ରୀୟ ନୀତିକୁ ଏଠି ଲାଗୁ କରେ ନାହିଁ, ଆୟୁଷ୍ମାନ ଭାରତ ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, କେନ୍ଦ୍ର ସରକାରକୁ ଯୋଜନା ଏଠି ଆମେ ଲାଗୁ କରୁନାହାନ୍ତି, ସେ ସରକାରକୁ ଏଥର ଲୋକ ବଦଳାଇବେ। ଲୋକ କହିଲେଣି 19 ବର୍ଷର କୁଶାସନ ବଦଳିବା ଦରକାର। ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, 21ରୁ 21 ଲୋକସଭା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ।
ଦଳରେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି, ଯୋଉ ଟିକେଟକୁ ନେଇକି, ବଣ୍ଟାକୁ ନେଇକି କଣ?
ଆରେ, ଏଥର ନିର୍ବାଚନ ବ୍ୟାପକ ପ୍ରଚାର ସବୁ ଲାଗି ସାରିଲେଣି, କୌଣସି ଅସନ୍ତୋଷ ନାହିଁ।
କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।